ହେଇଠି ଶୁଣୁଛ?
ଏଇ, କିଏ ଏଇ?
ମୋ ସ୍ତ୍ରୀ।
ପାଇଲୁ ଗୋଟେ, ଫ୍ରିରେ ପାଇଗଲୁ।
ଘରକୁ ଯିବା ଚାଲ।
ଧନ।
ଆ?
ଗୁନୁ, ସେ ଜଣେ ଗୁରୁଜନ ଠିଆ ହେଇଛନ୍ତି, ତାଙ୍କୁ ପ୍ରଣାମ କର, ଆଶୀର୍ବାଦ ନିଅ ତାଙ୍କ ଠାରୁ।
କେତେ ଭକ୍ତି ତୋର ଏଇ। ଅଶୋକ ସମ୍ରାଟ ଭଳିଆ ଦେଖାଯାଉଛି ତୁ। ତୁ ମୁଣ୍ଡିଆ ମାରିଲୁନି, ଚୋର କବିଳା ଭଳିଆ ବୁଲୁଛୁ କେମିତି?
ହଁ, ମାରିଦଉଛି, କିଛି ନାହିଁ।
ପଛରେ ମାରୁଛୁ, ବୁଦ୍ଧି ଯେତିକି ନାହିଁ, କାଣ୍ଡ ଜ୍ଞାନ ନାହିଁ। ହଉ, କିଏ ଅକଲ୍ୟାଣ କରୁଛି? ହେଇ ବାପା, ଯା ଯା, ତମ ବୈବାହିକ ଜୀବନ ସୁଖମୟ ହଉ, ଦାମ୍ପତ୍ୟ ଜୀବନ ସୁଖରେ କଟିଯାଉ। ଯା ହଉ, ଶଳା ମୋ ଭୂଗୋଳ ବଞ୍ଚିଗଲା।
ଆଉ ଆସ ଆସ, ଯିବା, ଆସ ଆସ।
ଏ ର ର ର ର। ଏଇ ବିଜ୍ଞାନ।
ଆଜ୍ଞା।
ତୋର ମୋର ସବୁବେଳେ ଭେଟ ଭାଟ, ଯୋଉଠି ଦେଖିଲେ ସେଠି ତୁ ତୋର ଧରିକି ଏମିତି ଇଏ କରୁଛୁ।
ମୋର ତ ସେଇଟା ଡ୍ୟୁଟି ଆଉ।
ତୋ ସ୍ତ୍ରୀ ମୁଣ୍ଡିଆ ମାଇଲା।
ଆଜ୍ଞା।
ମୁଁ ଏତେ ଛୋଟ ଲୋକ ନା।
ଆଉ କଣ କହୁଛୁ?
ବୋହୂଟାକୁ ମୁହଁ ଚାହିଁ ଦେବି ନାହିଁ।
ହଉ ହଉ ହଉ।
ମା ନେ, ଇଏ 13 ଟଙ୍କା ରଖ, 13 ଟଙ୍କା ରଖ, ଯାଇକି ବୁଲି ଆସିବୁ ଦୁବାଇ, ହଲାଣ୍ଡ, ପୋଲାଣ୍ଡ, ନାଗାଲାଣ୍ଡ, ଯୋଉଠି ଇଚ୍ଛା ହବ ବୁଲି ଆସିବୁ।
13 ଟଙ୍କା ଦେଲା, ଆଉ 7 ଟଙ୍କା ଦେଇ 20 ଟଙ୍କା କରିଦେଲନି।
ଚେଞ୍ଜ ନାହିଁ ଆଉ।
ଆମେ ଟିକେ କାଠମାଣ୍ଡୁ ଯାଇଥାନ୍ତୁ।
କାଠ ଯିବୁନି ମାଣ୍ଡୁ, ନହେଲେ ଛତୁ ହେଇଯିବୁ।
ଛତୁ ଖାଇଲେ ଭଲ ନା ଆଉ।
ଯା ବାପା, ପାଇଲୁ ପଇସା, ଯା ବୁଲିବ ଯା ମନ ଖୁସିରେ।
ଆଉ ମୁହଁ ଚୁଆଁ ଦେଲ, ମୁହଁ ଦେଖିବନି?
ତୁ ଯେତେବେଳେ ଘରେ ନଥିବୁ, ଏକୁଟିଆ ବେଳେ ମୁଁ ଗଳି ପଡ଼ି ଯାଇ ଦେଖିଦିଏ।
ହଁ, ନା ମ, ଏବେ ଦେଲ ତୁରନ୍ତ ଦାନ ମହାନ।
ନାଇଁ, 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 ମୁଁ ତୁରନ୍ତ
ଏବେ ଦେଲ, ଏବେ ଦେଖିଦବ ନା ମ।
କି ଜବରଦସ୍ତିଆ ପିଲାଟା, ମୁଁ ମନା କରୁଛି ଦେଖିବି ନାହିଁ। ଏ, ଇଏ ତ ମୋ ଝିଅ ଭୂଗୋଳ ଭଳିଆ ଦେଖାଯାଉଛି। ତୋ ସ୍ତ୍ରୀ ଠିକ ମୋ ଝିଅ ଭଳିଆ ଦେଖାଯାଉଛି।
ବାପା।
ଖାଲି ଦେଖାଯାଉନାହିଁ, ତା କଣ୍ଠସ୍ୱର ବି ମୋ ଝିଅ କଣ୍ଠସ୍ୱର ସାଙ୍ଗରେ ମ୍ୟାଚ୍ କରୁଛି।
ଆଉ
ବାପା, ମୁଁ ପରା ତମ ଝିଅ ଭୂଗୋଳ, ଭଲ କିନା ଦେଖ।
ମରିଯିବ ନା କଣ?
ତୋର ତ ଭଲ ମରିଗଲେ ଆଉ, ରୋଗା କୋଉଠିକାର। ଏଇ ମା, କୋଉଥିରେ ଉଣା କରିଥିଲି କହ? ତୁ ଯାହା କହିଥିଲୁ ମୁଁ କିଣିକି ଦେଇନି? କହିଲୁ ବାପା ମୋ ଚୁଟି ଲମ୍ବା କରିବି, ସେଟା ପାଇଁ 5000 ଟଙ୍କା ନେଲୁ। ବାପା କଟା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଦେଇଛି ନା ନାହିଁ? ମୁଁ କ'ଣ ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ଜୋଇଁ ପାଇନଥାନ୍ତି ତୋ ପାଇଁ? ଗୋଟେ ରୋଗାକୁ ବାହା ହେଇଗଲୁ।
ବାପା,
କାତି ଛଡ଼ାଟା ମତେ ଲାଗୁଛି ଯା ଇଏ ସାଲାଇନ୍ ଧରି ବାସର ରାତି କରିବ।
ସାଲାଇନ୍ ଧରିଲେ ବି ଛାଡ଼ିବିନି, ବାସର ରାତି କରିବି।
ତୁ ରୋଗା ସେଇଠି ମରିବୁ, ମୋ ଝିଅ ବିଧବା ହବ।
ନା ନା ନା।
ତୋର ସେଇ ଯାଏ ଆୟୁଷ, ଆଉ ପାରିବୁ ନାହିଁ ଅଧିକା।
ସାଲାଇନ୍ ଧରିଲେ ବି ବାସର ରାତି କରିବି।
ତୋତେ ଆଉ କୋଉଠି ମିଳିଲା ନାହିଁ କାତି ଛଡ଼ା? ଶେଷରେ ମୋ ଝିଅ ଭୂଗୋଳ ମାନଚିତ୍ରରେ କାଳି ଥାପିଦେଲୁ।
ତମ ଝିଅ ଭୂଗୋଳର ମାନଚିତ୍ର ମତେ ପାଗଳ କରିଦେଲା। ତା ମାନଚିତ୍ରରେ
କ'ଣ ହେଲା ରେ?
ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ମତେ ଭାବପ୍ରବଣ କରିଦେଲା ଶ୍ୱଶୁରଜୀ।
ସବୁ ଦେଖିଦେଲୁ?
ମୁଁ କଣ୍ଟ୍ରୋଲ କରିପାରିଲିନି, ମୁଁ
ର ଫାଟିଯିବୁ।
କଣ୍ଟ୍ରୋଲ କରିପାରିଲି ନାହିଁ।
ର, ହଗି ପକେଇବୁ ସେମିତି ହନା ର।
ବୁଝିଲ ବାପା?
ବିକଳିଆ ଭଳିଆ ରଡି ଛାଡନା।
ବିଜ୍ଞାନ ଭାଇଙ୍କ ରାସାୟନିକ ପ୍ରତିକ୍ରିୟା ମୋ ହାର୍ଟର ବେଗ, ମୋ ସ୍ପନ୍ଦନର ଗତି ଆଉ ମୋ ମନର ବଳକୁ ପୁରା ଚହଲେଇ ଦେଲା। ମୁଁ ତାଙ୍କର ହବାକୁ ବାଧ୍ୟ।
ହଁ ପରା, ଦୋହଲେଇ ଦେଇଦିଅ ପୁରା ନା।
ଫୋପାଡ଼ି ତ ଦେଲି ଆଉ।
ଆଉ କ'ଣ, କାତି ଛଡ଼ା ବହୁତ ହଉଛି।
ପୁଣି କାତି ଛଡ଼ା କହୁଛ? ଜୋଇଁ ହେଇସାରିଲିଣି।
ଯାହା ହଉ, ସେ ତ ବାହା ହେଇକିରି ଖୁସି, ମୁଁ କାହିଁକି ମୋର କ'ଣ ହଉଛି? ଯା ଯା ବୁଲିବୁ ଯା।
ଆଉ ଏତେ ବଡ଼ ଖୁସି ଦିନ କସମ ଯାଇ ହୁଏ ବାପା?
ଆଉ କ'ଣ କରିବୁ?
ଆଣିଛି।
କ'ଣ ନା?
ପାଦୁକ।
ଏ ମନ୍ଦିରରେ ତୁ ମଦ ବୋତଲରେ ପାଦୁକା ଆଣିଛୁ?
ବାପା, ବାପା, ପାଦୁକକୁ ସେମିତି କୁହନ୍ତିନି।
ଦେଖିଲେ ବଜେଇବେ ତୋତେ।
ନା ବାପା, ବାପା, ଟିକେ ପାଦୁକ ପାଇଦିଅ।
ମଦ ଆଣିକି ନା ଗନ୍ଧ ଛାଡୁଛି।
ବାପା, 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 ପାଦୁକ, ପାଦୁକ, ପାଦୁକ।
ଏ, ନା।
ବାପା ମୋର ବାପାଙ୍କ ଖୁସିରେ ଆମର ଖୁସି, ବାପାଙ୍କ ଖୁସିରେ ଆମର ଖୁସି।
ବେ, ସୁଦ ମଦ ଗୁଡାକ ଆଣିକି ପୁରେଇକିରି ମତେ ଦଉଛୁ।
ବାପା, ପାଦୁକକୁ ସେମିତି କଲେ ଠାକୁରାଣୀ ରାଗିବେ।
ହେଇଠି ଶୁଣୁଛ?
ଏଇ, କିଏ ଏଇ?
ମୋ ସ୍ତ୍ରୀ।
ପାଇଲୁ ଗୋଟେ, ଫ୍ରିରେ ପାଇଗଲୁ।
ଘରକୁ ଯିବା ଚାଲ।
ଧନ।
ଆ?
ଗୁନୁ, ସେ ଜଣେ ଗୁରୁଜନ ଠିଆ ହେଇଛନ୍ତି, ତାଙ୍କୁ ପ୍ରଣାମ କର, ଆଶୀର୍ବାଦ ନିଅ ତାଙ୍କ ଠାରୁ।
କେତେ ଭକ୍ତି ତୋର ଏଇ। ଅଶୋକ ସମ୍ରାଟ ଭଳିଆ ଦେଖାଯାଉଛି ତୁ। ତୁ ମୁଣ୍ଡିଆ ମାରିଲୁନି, ଚୋର କବିଳା ଭଳିଆ ବୁଲୁଛୁ କେମିତି?
ହଁ, ମାରିଦଉଛି, କିଛି ନାହିଁ।
ପଛରେ ମାରୁଛୁ, ବୁଦ୍ଧି ଯେତିକି ନାହିଁ, କାଣ୍ଡ ଜ୍ଞାନ ନାହିଁ। ହଉ, କିଏ ଅକଲ୍ୟାଣ କରୁଛି? ହେଇ ବାପା, ଯା ଯା, ତମ ବୈବାହିକ ଜୀବନ ସୁଖମୟ ହଉ, ଦାମ୍ପତ୍ୟ ଜୀବନ ସୁଖରେ କଟିଯାଉ।
ଆଜ୍ଞା।
ଯାଉ ଶଳା, ମୋ ଭୂଗୋଳ ବଞ୍ଚିଗଲା।
ଆଉ ଆଥ ଆସ, ଯିବା, ଆସ ଆସ।
ଯା। ଏ ର ର ର ର, ଏଇ ବିଜ୍ଞାନ।
ଆଜ୍ଞା।
ତୋର ମୋର ସବୁବେଳେ ଭେଟ ଭାଟ, ଯୋଉଠି ଦେଖିଲେ ସେଠି ତୁ ତୋର ଧରିକି ଏମିତି ଇଏ କରୁଛୁ।
ମୋର ତ ସେଇଟା ଡ୍ୟୁଟି ଆଉ।
ତୋ ସ୍ତ୍ରୀ ମୁଣ୍ଡିଆ ମାଇଲା।
ଆଜ୍ଞା।
ମୁଁ ଏତେ ଛୋଟ ଲୋକ ନା।
ଆଉ କ'ଣ କହୁଛନ୍ତି?
ବୋହୂଟାକୁ ମୁହଁ ଚାହିଁ ଦେବି ନାହିଁ।
ହଉ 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 ହଉ।
ଏଇ ମା, ମା ନେ ଇଏ 13 ଟଙ୍କା ରଖ, 13 ଟଙ୍କା ରଖ, ଯାଇକି ବୁଲି ଆସିବୁ ଦୁବାଇ, ହଲାଣ୍ଡ, ପୋଲାଣ୍ଡ, ନାଗାଲାଣ୍ଡ, ଯୋଉଠି ଇଚ୍ଛା ହବ ବୁଲି ଆସିବୁ। ଯା।
13 ଟଙ୍କା ଦେଲା, ଆଉ 7 ଟଙ୍କା ଦେଇ 20 ଟଙ୍କା କରିଦେଲନି।
ଚେଞ୍ଜ ନାହିଁ ଆଉ।
ଆମେ ଟିକେ କାଠମାଣ୍ଡୁ ଯାଇଥାନ୍ତୁ।
କାଠ ଯିବୁନି ମାଣ୍ଡୁ, ନହେଲେ ଛତୁ ହେଇଯିବୁ।
ଛତୁ ଖାଇଲେ ଭଲ ନା ଆଉ।
ଯା ବାପା, ପାଇଲୁ ପଇସା, ଯା ବୁଲିବ ଯା ମନ ଖୁସିରେ।
ଆଉ ମୁହଁ ଚୁଆଁ ଦେଲ, ମୁହଁ ଦେଖିବନି?
ତୁ ଯେତେବେଳେ ଘରେ ନଥିବୁ, ଏକୁଟିଆ ବେଳେ ମୁଁ ଗଳି ପଡ଼ି ଯାଇ ଦେଖିଦେଇ ଆସିବି।
ହଁ।
ଯା।
ନା ମ, ଏବେ ଦେଲ ତୁରନ୍ତ ଦାନ ମହାନ ପୁଣ୍ୟ।
ନାଇଁ ନାଇଁ ନାଇଁ, ମୁଁ ତୁରନ୍ତ ନାଇଁ।
ଏବେ ଦେଲ, ଏବେ ଦେଖିଦବ ନା ମ।
ବାବା, କି ଜବରଦସ୍ତିଆ ପିଲାଟା, ମୁଁ ମନା କରୁଛି ଦେଖିବି ନାହିଁ।
ମୁହଁ ଦେଖିବ ନା। ନା ନା ନା।
ଏ ଇଏ ତ ମୋ ଝିଅ ଭୂଗୋଳ ଭଳିଆ ଦେଖାଯାଉଛି। ତୋ ସ୍ତ୍ରୀ ଠିକ ମୋ ଝିଅ ଭଳିଆ ଦେଖାଯାଉଛି।
ବାପା,
ଖାଲି ଦେଖାଯାଉ ନାହିଁ, ତା କଣ୍ଠସ୍ୱର ବି ମୋ ଝିଅ କଣ୍ଠସ୍ୱର ସାଙ୍ଗରେ ମ୍ୟାଚ୍ କରୁଛି।
ଆଉ
ବାପା, ମୁଁ ପରା ତମ ଝିଅ ଭୂଗୋଳ, ଭଲ କିନା ଦେଖ।
ମରିଯିବ ନା କ'ଣ?
ତୋର ତ ଭଲ ମରିଗଲେ ଆଉ ରୋଗା କୋଉଠିକାର। ଏଇ ମା, କୋଉଥିରେ ଉଣା କରିଥିଲି କହ? ତୁ ଯାହା କହିଥିଲୁ ମୁଁ କିଣିକି ଦେଇନି। କହିଲୁ ବାପା ମୋ ଚୁଟି ଲମ୍ବା କରିବି, ସେଟା ପାଇଁ 5000 ଟଙ୍କା ନେଲୁ। ବାପା କଟା ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଦେଇଛି ନା ନାହିଁ? ମୁଁ କ'ଣ ଟଙ୍କା ଖର୍ଚ୍ଚ କରି ଗୋଟେ ଭଲ ଜୋଇଁ ପାଇନଥାନ୍ତି ତୋ ପାଇଁ? ଗୋଟେ ରୋଗାକୁ ବାହା ହେଇଗଲୁ।
ବାପା,
କାତି ଛଡ଼ାଟା ମତେ ଲାଗୁଛି ଯା ଇଏ ସାଲାଇନ୍ ଧରି ବାସର ରାତି କରିବ।
ସାଲାଇନ୍ ଧରିଲେ ବି ଛାଡ଼ିବିନି, ବାସର ରାତି କରିବି।
ତୁ ରୋଗା ସେଇଠି ମରିବୁ, ମୋ ଝିଅ ବିଧବା ହବ।
ନା ନା ନା, ସାଲାଇନ୍ ଧରିଲେ ବି ବାସର ରାତି କରିବି।
ତୋର ସେଇ ଯାଏ ଆୟୁଷ, ଆଉ ପାରିବୁ ନାହିଁ ଅଧିକା। ତୋତେ ଆଉ କୋଉଠି ମିଳିଲା ନାହିଁ କାତି ଛଡ଼ା? ଶେଷରେ ମୋ ଝିଅ ଭୂଗୋଳ ମାନଚିତ୍ରରେ କାଳି ଥାପିଦେଲୁ।
ତମ ଝିଅ ଭୂଗୋଳର ମାନଚିତ୍ର ମତେ ପାଗଳ କରିଦେଲା। ତା ମାନଚିତ୍ରରେ
କ'ଣ ହେଲା ରେ?
ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ମତେ ଭାବପ୍ରବଣ କରିଦେଲା ଶ୍ୱଶୁରଜୀ।
ସବୁ ଦେଖିଦେଲୁ?
ମୁଁ କଣ୍ଟ୍ରୋଲ କରିପାରିଲିନି, ମୁଁ
ର ଫାଟିଯିବୁ,
କଣ୍ଟ୍ରୋଲ କରିପାରିଲି ନାହିଁ।
ର ହଗି ପକେଇବୁ ସେମିତି ହନା ର ବିକଳିଆ ଭଳିଆ ରଡ଼ି ଛାନା ର।
ବୁଝିଲ ବାପା, ବିଜ୍ଞାନ ଭାଇଙ୍କ ରାସାୟନିକ ପ୍ରତିକ୍ରିୟା ମୋ ହାର୍ଟର ବେଗ, ମୋ ସ୍ପନ୍ଦନର ଗତି ଆଉ ମୋ ମନର ବଳକୁ ପୁରା ଚହଲେଇ ଦେଲା। ମୁଁ ତାଙ୍କର ହବାକୁ ବାଧ୍ୟ ହେଲି।
ହଁ ପରା, ଦୋହଲେଇ ଦେଇଦିଅ ପୁରା ନା ଆଉ କ'ଣ?
ଓପାଡ଼ି ତ ଦେଲି, ଆଉ
କାତି ଛଡ଼ା ବହୁତ ହଉଛି।
ପୁଣି କାତି ଛଡ଼ା କହୁଛ? ଜୋଇଁ ହେଇସାରିଲିଣି।
ଯାହା ହଉ, ସିଏ ତ ବାହା ହେଇକିରି ଖୁସି, ମୁଁ କାହିଁକି ମୋର କ'ଣ ହଉଛି? ଯା ଯା ବୁଲିବୁ ଯା।
ଆଉ ଏତେ ବଡ଼ ଖୁସି ଦିନ କସମ ଯାଇ ହୁଏ ବାପା?
ଆଉ କ'ଣ କରିବୁ?
ଆଣିଛି
କ'ଣ ନା
ପାଦୁକ।
ହେ ମନ୍ଦିରରେ ତୁ ମଦ ବୋତଲରେ ପାଦୁକା ଆଣିଛୁ?
ବାପା ବାପା ବାପା, ପାଦୁକକୁ ସେମିତି କୁହନ୍ତିନି ନା।
ଏ ଦେଖିଲେ ବଜେଇବେ ତୋତେ କାହିଁକି?
ବାପା ବାପା, ଟିକେ
ଟିକେ ପିଇଦିଅ,
ଏଇଟା ମଦ ଆଣିଛି ନା କଣ?
ପାଦୁକ ପାଇଦିଅ।
ମତେ
ଟିକେ ପିଇଦିଅ,
ବାପା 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 ବାପା, ପାଦୁକ
ଗନ୍ଧ ଛାଡୁଛି। ଏ ନା, ଏଇ ମା,
ଟିକେ।
ପାଦୁକ ପାଦୁକ।
ଏ
ବାପା ମୋର ଖୁସି ହେଲା, ବାପାଙ୍କ ଖୁସିରେ ଆମର ଖୁସି, ବାପାଙ୍କ ଖୁସିରେ ଆମର ଖୁସି।
ସୁଦ ମଦ ଗୁଡାକ ଆଣିକି ପୁରେଇକିରି ମତେ ଦଉଛୁ।
ବାପା, ପାଦୁକକୁ ସେମିତି କଲେ ଠାକୁରାଣୀ ରାଗିବେ।